ନମସ୍ତେ ଭାଇମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲ ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇମାନେ କୁହନ୍ତି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବ, ମାସେ ଦେଢ଼ ମାସ ପରେ ଆସିଯିବ ପଇସା। ଏଇଟା ଭାଇ ସବୁଠୁରୁ ମାନେ ଗଲତ ନ୍ୟୁଜ୍, ଜାଣିଲ। ୟୁଟ୍ୟୁବ୍ ଚ୍ୟାନେଲ୍ ମେହନତ ବହୁତ କରତେ ହୁଏ। ଆଉ ଆପଣଙ୍କୁ ଲୋକ କୁହନ୍ତି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେଟିଂ ଏଟା କରିଦେଲେ ଏଟା ହେଇଯିବ। ସେଟା ସବୁ ଫାଲତୁ କଥା ଭାଇମାନେ। ଆଉ ଭାଇମାନେ କେମିତି ଅଛନ୍ତି? ନା ନା, ସେଟା ଗୋଟେ ଫେକ୍ ନ୍ୟୁଜ୍ ଯେ ଲୋକ କହିଦିଅନ୍ତି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏଇଟା ସେଟିଂ କରିଦେଲେ ଭ୍ୟୁଜ୍ ବହୁତ ଆସିବ, ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ବହୁତ ହେବ। ଏଟା ସବୁ ଫାଲତୁ କଥା ଭାଇ। ଆ ଚକ୍କରରେ ତୁମେ ପଡ଼ିବନି। ଏକା ତାଙ୍କର ମାନେ କୁହନ୍ତିନି ଆମର ତାଙ୍କର ମାନେ ଭ୍ୟୁଜ୍ ବଢ଼ିବା ପାଇଁ ସେମାନେ ଉଲ୍ଟା ଏଟା ସେଟା ବତଉଥିବେ ଯେ ଏଇଟା ଦେଖିଦିଅ, ଏଇ ଭିଡ଼ିଓରେ ପୁରା ତୁମେ ଦେଖି ସାର, ଏଇଟା ସେଟିଂ କରିଦେଲେ ପୁରା ଭ୍ୟୁଜ୍ ଆସିବ, ପୁରା ବରାବର ଆସିବ। ଆରେ ଆମେ ତ ମାନେ ବର୍ଷେ ହେଲା ପାଖାପାଖି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆଜି ପର୍ଯ୍ୟନ୍ତ ଗୋଟେ ବି ମାନେ କୁହନ୍ତି ସେଟା ଭ୍ୟୁଜ୍ ଆସିବାର ତ ଚାନ୍ସ ହିଁ ନାହିଁ। ତାପରେ ଦେଖ, ନିଜ ଟ୍ୟାଲେଣ୍ଟ ଥିବା ଦରକାର। ତାପରେ ଦେଖ, ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି ଚ୍ୟାନେଲ୍ କରିକି ଯଦି ତୁମର ସବୁଠାରୁ ବେଷ୍ଟ ଗୋଟେ ଏମିତି ଜିନିଷ, ସେଟା ସବୁ ମାନେ ଫେକ୍ ନ୍ୟୁଜ୍ ଯେ କହିବେ ଏଟା ହେଇଯିବ, ସେଟା ହେଇଯିବ, ଆଉ ତୁମର ଏଇଟା ୟୁଟ୍ୟୁବରେ ଏଇଟା ଚ୍ୟାନେଲ୍ଟା ସେଟିଂ କରିଦେଲେ ତୁମର ଭ୍ୟୁଜ୍ ବହୁତ ଆସିବ। ସେଟା ସବୁ ଭାଇ ଫାଲତୁ କଥା। ସେ ଭ୍ୟୁଜ୍ ଫ୍ୟୁଜ୍ କିଛି ଆସିବନି। ସେ ମାନେ ଏଟା ସେଟିଂ କରିଦେଲେ ପୁରା ଭ୍ୟୁଜ୍ ଆସିବ, ଏଇଟା କରିଦେଲେ ସବସ୍କ୍ରାଇବ୍ ବଢ଼ିବ। ଆରେ ଭାଇ, ସେ ସବସ୍କ୍ରାଇବ୍ ଚକ୍କରରେ ରହିକି ନିଜର ଆମେ ଦେଖ ଛୋଟ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା, ଆମକୁ ତ ଏତେ ଜଣା ନାହିଁ। ସେମାନେ ଯେଇଟା କହିବେ ଆମେ ତ ସେଇଟା ମାନିକି ଚାଲିବା। ତାପରେ ଦେଖନ୍ତୁ, କାହାରି ତୁମେ ଗୋଟେ ଭିଡ଼ିଓ ଦେଖୁଛ ତ ତାଟା ସାଙ୍ଗେ ସାଙ୍ଗେ ତୁମେ କିସ ତ କରିପାରିବନି ନା। ତ ତା ଭିଡ଼ିଓଟା ନିହାତି 5 ମିନିଟ୍ ତୁମେ ଦେଖିବ। 5 ମିନିଟ୍ରେ ତାଙ୍କର ଭ୍ୟୁଜ୍ ବଢ଼ିବ, ଆମର ତ କିଛି ହେବନି। ଆମେ ତା ଦେଖି ତା ଚକ୍କର ରହିଥିବା, ଭାଇ ଏଇଟା ସେଟିଂ କରିଦେଲେ ଏଇଟା ହେଇଯିବ, ଏମିତି ଆସିବ ଭ୍ୟୁଜ୍, ବହୁତ ଭ୍ୟୁଜ୍ ଆସିବ। ସେଟା ସବୁ ଭାରି ଫେକ୍ ନ୍ୟୁଜ୍। ତାପରେ ଦେଖ, ଆପଣଙ୍କର ଆକ୍ଚୁଆଲି ଥିବ, ଦେଖ ଆମ ଧନ୍ଦା ହେଉଛି ଆମେ ଆପଣଙ୍କ ସାଙ୍ଗରେ। ତାପରେ ଦେଖ, ଯେତିକି ସବୁ ମାନେ ଫେକ୍ ନ୍ୟୁଜ୍ ଦେଖିକି ସେମାନେ ଭ୍ୟୁଜ୍ ଲୁଟିବା ଲୋକ। ତାପରେ ଦେଖ, ଆମେ କହି ସିଏ କହିଦେବେ ଯେ ଏଇଟାର ବହୁତ ଏଇଟା ସେଟିଂ କରିଦେଲେ ପୁରା ଶହେ ଶହେର ଭ୍ୟୁଜ୍ ଆସିବ। ବହୁତ ମୁଁ ହଜାର ଭିଡ଼ିଓ ଦେଖିଛି, ହଜାର ଲୋକ। ଦେଖ ଭାଇ, ସେଟା ହେଉଛି ଫାଲତୁ କଥା। ଦେଖ, ଆମେ ଛୋଟ ମାନେ ଚ୍ୟାନେଲ୍ ବାଲା, ଆମେ କିସ ନା ଏକ ଦୁସରାକୁ ଆମେ ସପୋର୍ଟ କରିବା, ଆଉ ଏକ ଦୁସରା ଭିଡ଼ିଓ ଦେଖିବା, ଆଉ ଏକ ଦୁସରା ଭିଡ଼ିଓକୁ ବଢ଼ିପାରିବା। ଆଉ ଦେଖ, ଆପଣଙ୍କର ଭଲ ପାଇବା ଯଦି ଥିବ ତ ମୁଁ ନିହାତି ଆଗକୁ ବଢ଼ିପାରିବି। ଆଉ ତୁମର ଭଲ ପାଇବା, ଏକ ଦୁସରା ସେ ସାହାଯ୍ୟ କରିବାଟା ହିଁ ଉଚିତ। ତାପରେ ଦେଖ, ଫାଲତୁ କଥାରେ ମାନେ ଫାଲତୁ ଫେକ୍ ନ୍ୟୁଜ୍ରେ ଆପଣ ନିହାତି ଯାଆନ୍ତୁନି। ମୁଁ ଦୟା କରିକି କହୁଛି, ଏକ ଦୁସରାକୁ ସପୋର୍ଟ କର। ଆଉ ଚ୍ୟାନେଲ୍ ଦେଖ, ଆମେ ତ ନୂଆ ଲୋକ, ଆମକୁ ଏତେ ତ ଜଣା ନାହିଁ। ତାପରେ ଦେଖ, ଆପଣଙ୍କର ଯଦି ଭଲ ପାଇବା ଥିବ ନିହାତି ମୁଁ ଆଗକୁ ବଢ଼ିବି। ଆଉ ଭାଇମାନେ, ସଞ୍ଜ ହେଇଗଲା, ଆସିଥିଲି ଇଆଡ଼େ ବୁଲିବାକୁ ତ ଆପଣଙ୍କ ସାଙ୍ଗରେ। ଆଉ ଭାଇମାନେ, ମୁଁ ତ ଆସିଥିଲି ବୁଲିବାକୁ ଏପଟେ, ତ ଆପଣଙ୍କୁ ସଞ୍ଜ ହେଇଗଲା, ଏବେ ଯାଉଛି ରୁମ୍। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ସଞ୍ଜ ହେଇଗଲା। ରାସ୍ତା ସାଇଡ଼୍ରେ ଜଙ୍ଗଲ ଏପଟେ ଅଛି, ତ ଏପଟେ ବୁଲତେ ଆସିଥିଲି ସନ୍ଧ୍ୟା ଟାଇମ୍ରେ। ଆଉ ଆମର ତ 2ଟା ବେଳେ ଛୁଟି ହେଇଯାଏ ଡ୍ୟୁଟି। ଆଉ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ, ଭଲ ଅଛନ୍ତି ନା ନାହିଁ। ଆଉ ଚାଲନ୍ତୁ ଭାଇମାନେ, ତୁମେ ଭାଇମାନେ ଏତେ ଲୋକର ଭିଡ଼ିଓ ମାନେ ଏତେ ଲୋକକୁ ଭାଇମାନେ ଆପଣମାନେ ସପୋର୍ଟ କରୁଛ, ମୋତେ ବି ଥରେ ସପୋର୍ଟ କର, ତ ମୁଁ ବି ଆଗକୁ ବଢ଼ିପାରିବି। ତ ଆପଣଙ୍କୁ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରତେ ଭୁଲିବନି ଭାଇମାନେ, ଭଉଣୀମାନେ। ଆଉ ଆଶା କରୁଛି ଆପଣଙ୍କ ଦୟାରୁ ଯଦି ମୁଁ ଆଗକୁ ବଢ଼ିପାରିବି। ଆଉ ଏଇଟା ହେଉଛି ଆମର କମ୍ପାନୀଟା, ମାନେ ଟାଟା ଷ୍ଟିଲ୍ର ଗୋଡାଉନଟା। ଏଠି ସବୁ କେବୁଲ ମେବୁଲ ଏଟା ସବୁ ଆମ ରୁମ୍ ପାଖରେ ଏଇଟା ଅଛି, ଦେଖିପାରୁଥିବେ। ଏଠି କ୍ରେନ୍, ହାଇଡ୍ରା ସବୁ କିଛି ଅଛି।